ନୟାଗଡ଼ ଇଟାମାଟି ଥାନା ଡେଙ୍ଗେରାକୁଡ଼ିରେ ବାଲ୍ୟ ବିବାହ ଚଢ଼ାଉ କରି ନାବାଳିକାଙ୍କୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଭୋଜି ପାଇଁ ଗାଁରେ ହୋଇଥିଲା ବ୍ୟାପକ ଆୟୋଜନ। ନାବାଳିକା ଉଦ୍ଧାର ପରେ CWC ନିକଟରେ ହାଜର। ଘଟଣାସ୍ଥଳରୁ ଫେରାର ହୋଇଯାଇଛି ବର। ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନ ୪ଟାରେ ୱେବସାଇଟ୍ରେ ଆସିବ ପରୀକ୍ଷା ଫଳ। ପ୍ରଥମ ଥର ପାଇଁ ମାତୃଭାଷାରେ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଉଭୟ ଓଡ଼ିଆ ଏବଂ ଇଂରାଜୀରେ ମିଳିବ ସାର୍ଟିଫିକେଟ୍। ରାଜ୍ୟରେ ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ। ଅଣକୁଶଳୀ ଶ୍ରମିକଙ୍କ ପାଇଁ ଦୈନିକ ଶ୍ରମିକ ମଜୁରୀ 472 ଟଙ୍କାକୁ ବୃଦ୍ଧି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 522, କୁଶଳୀ ଶ୍ରମିକଙ୍କ ମଜୁରୀ 572 ଏବଂ ଉଚ୍ଚ କୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 622 ଟଙ୍କାକୁ ବୃଦ୍ଧି ଶ୍ରମିକ ଦିବସରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ଭାପୁରରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣା। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ରହିଛି ସ୍ଥିର। ମୁଣ୍ଡରେ ହେବ ଅସ୍ତ୍ରୋପଚାର। ରକ୍ତ ଅଭାବ ପାଇଁ ଅଟକି ରହିଛି ଅସ୍ତ୍ରୋପଚାର। ପଶ୍ଚିମବଙ୍ଗରେ 15ଟି ବୁଥରେ ଆଜି ସାନି ମତଦାନ। ମଗରାହାଟ ପଶ୍ଚିମରେ 11 ଏବଂ ଡାଇମଣ୍ଡ ହାର୍ବରର 4ଟି ବୁଥରେ ଭୋଟିଂ। ଅପ୍ରେଲ 29 ମତଦାନକୁ ଅବୈଧ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଇଭିଏମ୍ ବଟନରେ କଳା ଟେପ୍ ଏବଂ ଅଠା ଲଗାଯାଇଥିବା ନେଇ ହୋଇଥିଲା ଅଭିଯୋଗ।